ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଆପଣଙ୍କର ଯାହା ବି ମନସ୍କାମନା ଥିବ ତାହା ଅତି ସହଜରେ ପୂର୍ଣ୍ଣ ହେବ। ଆପଣ ଥକିଗଲେଣି ମନ୍ଦିରକୁ ଯାଇ ଯାଇ, ଆଉ ଅନେକ ନଡ଼ିଆ ମଧ୍ୟ ବାଡ଼େଇ ସାରିଲେଣି, ତଥାପି ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଉନାହିଁ, ତାହେଲେ ଆପଣ ଏହି ପ୍ରୟୋଗ ମାତ୍ର ଥରେ କରନ୍ତୁ, ତାପରେ ଦେଖିବେ ଏହାର ଚମତ୍କାର କ'ଣ ଯେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣାଇଦେବି କ'ଣ ସେହି ଉପାୟ, କ'ଣ ସେହି ପ୍ରୟୋଗ ଯାହା ଆପଣ କରିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ତା ସହିତ ଆପଣଙ୍କର ପରିବାର ସଦା ସର୍ବଦା ଖୁସିରେ ରହିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମର ଆଉ କିଛି ନେଟୱାର୍କରେ ଯୋଡ଼ିବା ପାଇଁ ଇଚ୍ଛା ଥିଲେ ଆପଣ ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଜଡ଼ିତ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବାକୁ ପଡ଼ିବ ଟେକ୍ ବିଜ୍ଞାନ। ଏବେ ଆମେ ଡେଲି ହଣ୍ଟରେ ମଧ୍ୟ କିଛି ଆର୍ଟିକଲ୍ ପୋଷ୍ଟ କରୁଛୁ, ଯାହାକି ମନ୍ତ୍ରତନ୍ତ୍ର ଉପରେ ଆଧାରିତ। ସେଇଠି ଆପଣ ଲିଖିତ ଭାବରେ ସମସ୍ତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜାଣିବାକୁ ପାଇବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି କ'ଣ, ଯାହାକି ଆପଣ ପ୍ରୟୋଗ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫୁଲ ଶୋ ହେଉଛି। ଏହି ଫୁଲକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏହାର ପରିଚୟ ଦେବା ମଧ୍ୟ ଆବଶ୍ୟକ ନାହିଁ। ଏଇଟା କଳା ଦୁଦୁରା ଫୁଲ। ଏହା ଆପଣମାନେ ସମସ୍ତେ ଶିବଙ୍କ ଲିଙ୍ଗରେ ମଧ୍ୟ ଚଢ଼ାନ୍ତି ଏବଂ ପୂଜା ବିଧି ମଧ୍ୟ ଆପଣ ଏହି ଫୁଲ ଦ୍ୱାରା କରିଥାନ୍ତି। ଆପଣମାନେ ଜାଣିଥିବେ, ଏହି ଫୁଲକୁ ଯଦି ଆମେ ଶିବଙ୍କୁ ଅର୍ପଣ କରୁ ତାହେଲେ ଶିବ ଅତି ଶୀଘ୍ର ଆମ ଉପରେ ପ୍ରସନ୍ନ ହୋଇଥାଏ, ଏମିତି ଆମର ଧାରଣା। କିନ୍ତୁ ସେଇଟା ଭୁଲ ଧାରଣା ଫ୍ରେଣ୍ଡ। ଆପଣ ଯଦି କିଛି ମଧ୍ୟ ବିଧି କରିବେ ନାହିଁ ଆଉ ଆପଣ ଏହି ଫୁଲକୁ ସେମିତି ଚଢ଼େଇ ଦେବେ, ତାହେଲେ କେବେ ମଧ୍ୟ ଆପଣ ଶିବଙ୍କ କୃପା ପାଇପାରିବେ ନାହିଁ। ଯଦି ବିଧି ଅବଲମ୍ବନ କରିକି ଯଦି ଆପଣ ଏହି ଫୁଲ ଚଢ଼େଇବେ, ତାହେଲେ ହିଁ ଆପଣଙ୍କୁ ଏହାର ସୁଫଳ ମିଳିବ। ନଚେତ୍ ଆପଣ ଗୋଟିଏ କ'ଣ, ଆପଣ ଲକ୍ଷ ଲକ୍ଷ ଏହି କଳା ଦୁଦୁରା ଫୁଲ ଚଢ଼େଇଲେ ମଧ୍ୟ ଶିବ କଦାପି ଆପଣଙ୍କଠାରେ ପ୍ରସନ୍ନ ହେବେ ନାହିଁ, ବୁଝିଲେ, ଯଦି ବିନା ବିଧି ପ୍ରୟୋଗରେ। ତେଣୁ ମୁଁ ଆପଣଙ୍କୁ ଆଜି ଗୋଟିଏ ବିଧି କହୁଛି, ଯାହା ବିଧିକି ଆପଣ ପ୍ରୟୋଗ କରିଲେ ନିଶ୍ଚୟ ଆପଣଙ୍କର ଯାହା ଚାହିଁବେ ତାହା ପାଇପାରିବେ ଏବଂ ଶିବ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ମଧ୍ୟ କରିବେ। ତ ସେଇଟା କେମିତି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଯେମିତି ଫୁଲ ଦେଖାଯାଉଛି ଆପଣ ସେମିତି ହିଁ ଫୁଲ ସଂଗ୍ରହ କରନ୍ତୁ, ବୁଝିଲେ। ଦେଖନ୍ତୁ କେମିତି ଫୁଲ ଦିଶୁଛି, ସେମିତି ଫୁଲ ଆପଣ ସଂଗ୍ରହ କରନ୍ତୁ, ବୁଝିଲେ। ପୁରା ଜଏଣ୍ଟ ଫୁଲ, କଳା ଦୁଦୁରା ଜଏଣ୍ଟ ଫୁଲ ସଂଗ୍ରହ କରି ନିଅନ୍ତୁ। ତ କେତୋଟି ସେଇଟା ହେଲା 108ଟି ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଖାଲି ଆପଣ ନେବେ ଏହି 108ଟି କଳା ଦୁଦୁରା ଫୁଲ, ତା ସହିତ ଗୋଟିଏ ଢାଳ, ବୁଝିଲେ, ଗୋଟିଏ ଢାଳ, ସେଇଟା ଛୋଟିଆ ହେଉ କିମ୍ବା ବଡ଼ ହେଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଢାଳ ହିଁ ନେବେ। ଦେଖନ୍ତୁ, ଛୋଟିଆଟା ହେଲେ ମଧ୍ୟ ଗୋଟିଏ ଢାଳ ସମ୍ପୂର୍ଣ୍ଣ କରିବେ କଞ୍ଚା କ୍ଷୀର, ଏବଂ ବଡ଼ଟା ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୁଲ୍ କରିବେ କଞ୍ଚା କ୍ଷୀର। ଏତିକି ଆପଣଙ୍କୁ ଦରକାର ପଡ଼ିବ, ଆଉ କିଛି ନଡ଼ିଆ, ଧୂପକାଠି ଇତ୍ୟାଦି କିଛି ଦରକାର ପଡ଼ିବ ନାହିଁ। ବାସ୍ ସେତିକି ଏକା ନେଇକି ଆପଣ ଯିବେ। ତ ଫ୍ରେଣ୍ଡ, ଆପଣ କେମିତି କରିବେ? ଆପଣ ଯିବେ କେଉଁଠିକି ଯିବେ? ସେଇଟା ହେଉଛି ଶିବ ମନ୍ଦିର। ଆପଣ ଯେକୌଣସି ସୋମବାର ଦିନ ଏହି ପ୍ରୟୋଗ କରିବେ। ଶିବ ମନ୍ଦିରକୁ ଚାଲିଯିବେ, ଆପଣ ନିତ୍ୟକର୍ମ ସାରିବେ, ସବୁ ଇତ୍ୟାଦି ସାରି ତ ଥିବେ, ତାପରେ ଶିବ ମନ୍ଦିରକୁ ଚାଲିଯିବେ। ଯେଉଁ ସମୟରେ କି କେହି ମଧ୍ୟ ପୂଜା କରିନଥିବେ ସେହି ମନ୍ଦିରରେ, ସେହି ସମୟ ଯେମିତିକି ଆପଣଙ୍କର ହିଁ ପ୍ରଥମ ହେବା ଆବଶ୍ୟକ, ଆଉ ଦ୍ୱିତୀୟ ତୃତୀୟ ହେଲେ ଆପଣଙ୍କର ଏହି କାର୍ଯ୍ୟ ସିଦ୍ଧି ହେବ ନାହିଁ, ବୁଝିଲେ। ସେଥିପାଇଁ ଆପଣ ସର୍ବପ୍ରଥମେ ହିଁ ପୂଜା କରିବା ପାଇଁ ଚେଷ୍ଟା କରିବେ, ବୁଝିଲେ। ତ ଆପଣ ନେଇକି ଗଲେ, ତାପରେ ଆପଣ ସେସବୁ କରିବେ, କିନ୍ତୁ ନିଜେ ହିଁ କରିବେ। ତ କେମିତି କରିବେ ସେଇଟା ମଧ୍ୟ ମୁଁ କହୁଛି। ପ୍ରଥମଟା କ'ଣ କରିବେ, ଆପଣ କଳା ଦୁଦୁରା ଫୁଲକୁ ପ୍ରଥମେ ଧୋଇଦେବେ, ବୁଝିଲେ। ଯେମିତିକି ଶିବ ମନ୍ଦିର ବାହାରେ ତ କୌଣସି ପୋଖରୀ ଥିବ ନିଶ୍ଚୟ, ଆପଣ ହାତ ଗୋଡ଼ ଇତ୍ୟାଦି ଧୋଇବେ, ତାପରେ ଫୁଲକୁ ମଧ୍ୟ ଧୋଇବେ। ତାପରେ ଆପଣ ଯେଉଁ ଗୋଟିଏ ଢାଳ ଥିବ କଞ୍ଚା କ୍ଷୀର, ସେଇଟାକୁ ଆପଣ ଶିବଙ୍କ ଲିଙ୍ଗରେ ଅର୍ପଣ କରିବେ, ବୁଝିଲେ। ଆଉ ତାପରେ ଜଷ୍ଟ ଟିକିଏ ରଖିବେ, ବୁଝିଲେ, ଜଷ୍ଟ ଟିକିଏ ରଖିବେ କଞ୍ଚା କ୍ଷୀର, ସବୁ ଅର୍ପଣ କରିବେ ନାହିଁ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ, ସବୁ ଅର୍ପଣ କରିବେ ନାହିଁ। ତାପରେ ଯେଉଁ କଞ୍ଚା କ୍ଷୀର ଅଳ୍ପ ଥିବ ସେଇଟା କ'ଣ କରିବେ, ଆପଣ ଗୋଟିଏ ଫୁଲ ଚଢ଼େଇବେ ଆଉ ଟିକିଏ କ୍ଷୀର ଢାଲିବେ, ବୁଝିଲେ। ଏମିତି ଭାବେ ଆପଣ 108ଟି ଫୁଲ ଥରେ ଥରେ କରି ଚଢ଼େଇବେ, କିନ୍ତୁ ଗୋଟିଏ ଥର ଡାଲି ଦେବେ ନାହିଁ। ଗୋଟିଏ ଫୁଲକୁ ଗୋଟିଏ ଥର ଚଢ଼େଇବେ, ଆଉ ଗୋଟିଏ ଫୁଲକୁ ଆଉ ଗୋଟିଏ ଥର ଚଢ଼େଇବେ। ସେମିତି କରି ଆପଣ ଚଢ଼େଇବେ। ଆଉ ଯଦି ପାରିବେ ତ ଆପଣ ସେଇ ଯେଉଁ କଞ୍ଚା କ୍ଷୀର ଥିବ, ସେଠି ଆପଣ ଗୋଟିଏ ଫୁଲକୁ ଡୁବେଇବେ ବା ବୁଢ଼େଇବେ ସେଇ କ୍ଷୀରରେ ଏବଂ ଗୋଟିଏ ଫୁଲ ଚଢ଼େଇବେ। ଏମିତି ଭାବେ ଆପଣ 108 ଥର ଚଢ଼େଇବେ ଗୋଟିଏ ଗୋଟିଏ ଫୁଲ। ତାପରେ ଦେଖିବେ ଫ୍ରେଣ୍ଡ, ଆପଣଙ୍କର ମନସ୍କାମନା ଯାହା ବି ଥିବ ସେଇଟା ନିଶ୍ଚୟ ପୂର୍ଣ୍ଣ ହେବ। ଏହା ସ୍ୱୟଂ ରାବଣ ବିରଚିତ ଓଡ଼ିଶୀ ତନ୍ତ୍ରରୁ ମୁଁ ଆପଣଙ୍କୁ କହୁଛି, କାରଣ ରାବଣ ମଧ୍ୟ ଏହି ପ୍ରୟୋଗ କରିଥିଲେ। ତେଣୁ ଆପଣମାନେ ଜାଣିଥିବେ ନିଶ୍ଚୟ, ରାବଣ ହେଉଛନ୍ତି ଶିବଙ୍କ ପରମ ଭକ୍ତ ଏବଂ ଶିବଙ୍କ ପ୍ରିୟ ମଧ୍ୟ ହୁଅନ୍ତି ରାବଣ। ତେଣୁ ଏହା କେବେ ମଧ୍ୟ ମିଥ୍ୟା ହୋଇନାହିଁ କି ମିଥ୍ୟା ହେବାର ଚାନ୍ସ ଏକା ନାହିଁ, କାରଣ ଯେହେତୁ ଏହା ସ୍ୱୟଂ ରାବଣ ଲେଖିଛନ୍ତି। ସେଥିପାଇଁ ଫ୍ରେଣ୍ଡ, ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ଯାହା ମଧ୍ୟ ମନସ୍କାମନା ଥିବ, ଯାହା ମଧ୍ୟ ଇଚ୍ଛା ଥିବ, ତାହା ନିଶ୍ଚୟ ପୂରଣ ହେବ ହିଁ ହେବ। ତେଣୁ ଆପଣ କିଛି ମଧ୍ୟ ଚିନ୍ତା କରନ୍ତୁ ନାହିଁ କିମ୍ବା ଡାଉଟ୍ କରନ୍ତୁ ନାହିଁ, ଆଉ ସଦା ନିଜର ସ୍ୱ ଇଚ୍ଛାରେ ମନକୁ ଦୃଢ଼ ବିଶ୍ୱାସ କରିକି ଏହା ପ୍ରୟୋଗ କରନ୍ତୁ।